ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଏଟ୍ 9 ସହ ମୁଁ ବିଭୁରଞ୍ଜନ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇ ନେବା। ଆସନ୍ତାକାଲି ସୁପ୍ରିମକୋର୍ଟରେ ଆସିବ ରଥଯାତ୍ରାର ରାୟ। ମାମଲାରେ ପକ୍ଷଭୁକ୍ତ ହେବାକୁ ଆବେଦନଗୁଡ଼ିକ ଉପରେ ଶୁଣାଣି। ବିଚାର କରିବେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଜଣିକିଆ ଖଣ୍ଡପୀଠ। ଅନୁମତି ମିଳିଲେ ରଥ ପାଇଁ ପଥ ପରିଷ୍କାର, ନହେଲେ ବିକଳ୍ପ କ'ଣ? ମନ୍ଦିର ଭିତରେ ବିଧି ନେଇ ବିଚାର ବିମର୍ଶ। ସେପଟେ ଘୋଷଯାତ୍ରା ହେଲେ ଚ୍ୟାଲେଞ୍ଜ ବି ରହିବ ଅନେକ। ସୀମାରେ ଚୀନର ଦୁଃସାହସକୁ ମିଳିବ ମୁହଁତୋଡ଼ ଜବାବ। ପାଟ୍ରୋଲିଂ ବେଳେ ଭାରତୀୟ ସେନାକୁ ପ୍ରତିବନ୍ଧକରୁ ମୁକ୍ତ କଲେ ସରକାର। ଠିକଣା ଜବାବ ଦେବାକୁ ଯବାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା। ଟ୍ରମ୍ପ କହିଲେ, କଠିନ ସମୟରେ ଦୁଇ ଦେଶକୁ ସାହାଯ୍ୟ କରିବାକୁ ଚାହୁଁଛି ହ୍ୱାଇଟ୍ ହାଉସ୍। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 304 କରୋନା ପଜିଟିଭ୍। ସୁସ୍ଥ ହେଲେ ଆଉ 186 ଆକ୍ରାନ୍ତ। ଦୁଇ ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ଭାଇରସ୍। 5000 ଡେଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ମହାକାଶରେ ମହାଜାଗତିକ ଦୃଶ୍ୟ। ପ୍ରାୟ 900 ବର୍ଷ ପରେ ସଂଘଟିତ ହେଲା ବିରଳ ସୂର୍ଯ୍ୟପରାଗ। ପ୍ରାୟ 6 ଘଣ୍ଟା ଧରି ଆକାଶରେ ଦେଖାଯାଇଥିଲା ସୂର୍ଯ୍ୟଙ୍କ ବିଭିନ୍ନ ରୂପ। ମେଘୁଆ ପାଗ ଯୋଗୁଁ ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରଥଯାତ୍ରା ପାଇଁ କାଲି ବିଜେ ହେବ ଆଜ୍ଞାମାଳ। ପ୍ରେସମିଟ୍ରେ ଜଣାଇଲା ଶ୍ରୀମନ୍ଦିର ସେବାୟତ କମିଟି। ବିନା ଭକ୍ତରେ ରଥଯାତ୍ରା କରିବାକୁ ସରକାରଙ୍କୁ ନିବେଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତାକାଲି ରଥଯାତ୍ରା ପାଇଁ ବିଜେ ହେବ ଆଜ୍ଞାମାଳ। ଆଜ୍ଞାମାଳ ଆସିବା ପରେ ରଥ ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା ବୋଲି କୁହାଯାଇଛି। ରଥଯାତ୍ରା ପାଇଁ ସରକାର ନିଜ ପକ୍ଷରୁ ଚେଷ୍ଟା କରନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ସମସ୍ତ ସହଯୋଗ କରିବ ବୋଲି କୁହାଯାଇଛି। ରଥଯାତ୍ରା ପାଇଁ କାଲି ବିଜେ ହେବ ଆଜ୍ଞାମାଳ। ପ୍ରେସମିଟ୍ରେ ଜଣାଇଲା ଶ୍ରୀମନ୍ଦିର ସେବାୟତ କମିଟି। ବିନା ଭକ୍ତରେ ରଥଯାତ୍ରା କରିବାକୁ ସରକାରଙ୍କୁ ନିବେଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଆସନ୍ତାକାଲି ରଥଯାତ୍ରା ପାଇଁ ବିଜେ ହେବ ଆଜ୍ଞାମାଳ। ଆଜ୍ଞାମାଳ ଆସିବା ପରେ ରଥ ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା କୁହାଯାଇଛି। ରଥଯାତ୍ରା ପାଇଁ ସରକାର ନିଜ ପକ୍ଷରୁ ଚେଷ୍ଟା କରନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ସମସ୍ତ ସହଯୋଗ କରିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ। ପ୍ରଦ୍ୟୁମ୍ନ, ଆଜ୍ଞାମାଳ ନେଇ ପୁରା ପ୍ରକ୍ରିୟା କ'ଣ ଥାଏ ଏବଂ କାଲି ଯଦି ସୁପ୍ରିମକୋର୍ଟଙ୍କ ରାୟ ବା ନିଷ୍ପତ୍ତି ଆସିବାରେ ବିଳମ୍ବ ହୁଏ, ତାହେଲେ ତା ପାଇଁ ବିକଳ୍ପ କ'ଣ?
ଦେଖନ୍ତୁ ବିଭୁ, କହି ରଖେ ଯେ ପ୍ରତ୍ୟେକ ବର୍ଷ ରଥଯାତ୍ରାର ପୂର୍ବଦିନ ସାଧାରଣତଃ ରଥ ନିକଟକୁ ଆଜ୍ଞାମାଳ ଯାଇଥାଏ ଏବଂ ତିନୋଟି ରଥ ଆଜ୍ଞାମାଳ ପାଇବା ପରେ ରଥ ଖଳାରୁ ତାକୁ ଭିଡ଼ା ଭିଡ଼ା ହୋଇ ସିଂହଦ୍ୱାର ନିକଟକୁ ଯାଇଥାଏ ଏବଂ ତା ପରଦିନ ରଥଯାତ୍ରା ହେଇଥାଏ। ଯେହେତୁ ପରଦିନ ରଥଯାତ୍ରା ରହିଛି, ତେଣୁ ଆସନ୍ତାକାଲି ନିଶ୍ଚିତ ଭାବେ ଆଜ୍ଞାମାଳ ଯିବାର ପରମ୍ପରା ରହିଛି ଏବଂ ତିନି ରଥ ପାଇଁ ତିନୋଟି ଆଜ୍ଞାମାଳ ମହାପ୍ରଭୁଙ୍କ ନିକଟରୁ ଯିବାର ମଧ୍ୟ ପରମ୍ପରା ରହିଛି। ଯଦି କାଲି ଏ ନେଇ କୌଣସି ପ୍ରକାର ନିଷ୍ପତ୍ତି ନ ଆସେ, ତାହେଲେ ଆଜ୍ଞାମାଳ ରଥଖଳାକୁ ଯାଇପାରିବ ନାହିଁ ଏବଂ ତିନୋଟି ଯାକ ରଥ ମଧ୍ୟ ସିଂହଦ୍ୱାର ନିକଟକୁ ଆସିପାରିବ ନାହିଁ। ତେଣୁ କାଲି ସୁପ୍ରିମକୋର୍ଟର ଯେଉଁ ରାୟ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସୁପ୍ରିମକୋର୍ଟର ରାୟ ଯଦି କାୟମ ନ ରହି ତାକୁ କିଛି ପରିବର୍ତ୍ତନ କରାଗଲା, ଆଂଶିକ ଭାବେ ପରିବର୍ତ୍ତନ କରାଗଲା, ତାହେଲେ ରଥଯାତ୍ରା ସମ୍ଭବ ହୋଇପାରିବ ଏବଂ ରଥ ଆଜ୍ଞାମାଳ ଯାଇପାରିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ 5 ଜଣ ସେବାୟତ ସଦସ୍ୟ ଅଛନ୍ତି, ସେମାନେ ଆଜି ପ୍ରେସମିଟ୍ କରିଥିଲେ ଏବଂ ସେମାନଙ୍କର କହିବା କଥା ହେଲା, ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ରାଜ୍ୟ ସରକାର ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ରଖନ୍ତୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏହାର ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଛନ୍ତି ଯେ ସେବାୟତମାନଙ୍କ ତରଫରୁ ବା ସେବାୟତର ପରିଚାଳନା କମିଟି ସଦସ୍ୟମାନଙ୍କ ତରଫରୁ ଅନୁରୋଧ କରାଯାଇଛି ଯେ ଏ ନେଇ ରାଜ୍ୟ ସରକାର ତାଙ୍କର ଆଇନଗତ ବ୍ୟବସ୍ଥା ଭିତରେ ସେମାନେ ସୁପ୍ରିମକୋର୍ଟରେ ପକ୍ଷ ରଖି ରଥଯାତ୍ରା ହେବା ପାଇଁ ବା ରଥଯାତ୍ରା ରାୟର ଆଂଶିକ ପରିବର୍ତ୍ତନ ପାଇଁ ସେମାନେ ପ୍ରାର୍ଥନା କରିଛନ୍ତି। ଏବଂ ଯଦି ସୁପ୍ରିମକୋର୍ଟ ଏ ଦିଗରେ ଗୋଟିଏ ଠିକ୍ ପଦକ୍ଷେପ ନିଏ ବା ଫେଭରେବଲ୍ ପଦକ୍ଷେପ ନିଏ ବୋଲି ସେମାନେ କହୁଛନ୍ତି, ଯଦି ନିଅନ୍ତି ରଥଯାତ୍ରା ତାହେଲେ ହେଇପାରିବ, ଅନ୍ୟଥା ହେଇପାରିବ ନାହିଁ। ତେଣୁ ଆଜିର ଯେଉଁ ପରିଚାଳନା କମିଟିର ସେ ସଦସ୍ୟମାନେ ଅଛନ୍ତି, ବିଶେଷ କରି ସେବାୟତ ସଦସ୍ୟମାନଙ୍କର ଆଜି ପ୍ରେସ୍ ମିଟ୍ ଥିଲା, ସେଇ ସେବାୟତ ସଦସ୍ୟମାନଙ୍କର ସ୍ପଷ୍ଟ କହିବା କଥା, ଯଦି ଏ ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ନ ଆସେ ଏବଂ ନିଷ୍ପତ୍ତି ଯଦି ନ ହୁଏ, ଯେ ଏହାର ପରିବର୍ତ୍ତନ ନ ହୁଏ, ତାହେଲେ ରଥଯାତ୍ରା ବନ୍ଦ ହେବା ନିଶ୍ଚିତ। ତାର କାରଣ ହେଉଛି ଆସନ୍ତାକାଲି ଆଜ୍ଞାମାଳ ବିଜେ ହେବା କଥା ଏବଂ ସେଥିରେ ବିଳମ୍ବ ହେଲେ ବା ସେ ନୀତି ନ ହେଇପାରିଲେ ରଥଯାତ୍ରା ସେଇଭଳି ଭାବରେ ବନ୍ଦ ହେଇଯିବ। ତେଣୁ ସେମାନଙ୍କର କହିବା କଥା ହେଉଛି, ଏ ଦିଗରେ ରାଜ୍ୟ ସରକାର ଚେଷ୍ଟା କରନ୍ତୁ ଏବଂ ସୁପ୍ରିମକୋର୍ଟର ଯାହା ନିଷ୍ପତ୍ତି ଆସୁଛି ତାକୁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ବିଭୁ।
ବିଲକୁଲ ପ୍ରଦ୍ୟୁମ୍ନ, କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ମଧ୍ୟ ଆସନ୍ତାକାଲିକୁ ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ ସର୍ବୋଚ୍ଚ ନ୍ୟାୟାଳୟ କାଲି କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାକୁ ଆଧାର କରି ରଥଯାତ୍ରା ହେବ ନା ନାହିଁ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଦ୍ୟୁମ୍ନ। ଆସନ୍ତାକାଲି ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି। ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଆବେଦନ ଉପରେ ଶୁଣାଣି ହେବ। ବିଚାର କରିବେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଜଣିକିଆ ଖଣ୍ଡପୀଠ। ରାଜ୍ୟରେ ଘୋଷଯାତ୍ରା ବନ୍ଦ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଫାଇଲ୍ ହୋଇଛି। ତିନିଜଣିଆ ଖଣ୍ଡପୀଠ ରାୟ କାୟମ ରଖିବେ ନା କିଛି ବିକଳ୍ପ ଆଦେଶ ଦେବେ, ଅପେକ୍ଷା କରି ରହିଛନ୍ତି କୋଟି କୋଟି ଓଡ଼ିଆ।
ଦିନକ ପରେ ରଥଯାତ୍ରା, ଏବେ ବି ଭକ୍ତଙ୍କ ମନରୁ ଆଶା ମଉଳିନି। କରୋନା କଟକଣା ଭିତରେ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ଆଶାବାଦୀ କୋଟି କୋଟି ଓଡ଼ିଆ। ପୂର୍ବ ରାୟର ପୁନର୍ବିଚାର ପିଟିସନର କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଜଣିକିଆ ଖଣ୍ଡପୀଠ ଭିଡ଼ିଓ କନଫରେନ୍ସିଂରେ ଶୁଣାଣି କରିବେ। ଗତ 18 ତାରିଖରେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଓଡ଼ିଶାରେ ରଥଯାତ୍ରା ଉପରେ ରୋକ ଲଗାଇଥିଲେ। ଜନସ୍ୱାର୍ଥ ଓ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବେ ପୁନର୍ବିଚାର ପାଇଁ 17ଟି ପିଟିସନ ଫାଇଲ୍ ହୋଇଛି। ଆବେଦନକାରୀଙ୍କ ଭିତରେ ଅଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ପ୍ରଶ୍ନ ଉଠୁଛି, ତିନିଜଣିଆ ବେଞ୍ଚ ଦେଇଥିବା ରାୟ ପରେ କି ନିଷ୍ପତ୍ତି ଶୁଣାଇବେ ଜଣିକିଆ ଖଣ୍ଡପୀଠ?
ଇଣ୍ଟରିମ୍ ଆପ୍ଲିକେସନ୍ ସବୁ ସେଇଗୁଡ଼ାକ ଜଣିକିଆ ଜଜ୍ଙ୍କ ପାଖରେ ଆସିଛି, ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ପାଖରେ ଆସିଛି। ସେଇମାନେ ପାର୍ଟିରେ ଇଣ୍ଟରଭେନସନ୍ ହେଇପାରିବେ ନାହିଁ, ସେମାନେ ଇଣ୍ଟରଭିନ୍ କରିପାରିବେ ନାହିଁ, ସେମାନେ ପକ୍ଷଭୁକ୍ତ ହେଇପାରିବେ ନାହିଁ। ସେଇ କଥା କେବଳ ସେ ଡିସାଇଡ଼୍ କରିବେ। ସିଙ୍ଗିଲ୍ ଜଜ୍ ଯଦି ପକ୍ଷଭୁକ୍ତ ତାଙ୍କୁ ଆଲାଉ କରିଦେଲେ, ଆଇଦର ରେଜିଷ୍ଟ୍ରାରଙ୍କ ପାଖରେ ଯିବେ ବା ରେଜିଷ୍ଟ୍ରାରଙ୍କ ପାଖରୁ ପରମିସନ୍ ନେଇକି ପୁଣି ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତିଙ୍କ ପାଖରେ ସେ ମେନସନ୍ କରିବେ। ଅର୍ଡ଼ର ଯଦି କିଛି ପରିବର୍ତ୍ତନ ହେବ, କେବଳ ତିନି ଜଣିଆ ବେଞ୍ଚ ହିଁ କରିପାରିବ।
ପୁରୀରେ ରଥଯାତ୍ରା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପୁନର୍ବିଚାର ସହ ଏଥିରେ ଆଂଶିକ ପରିବର୍ତ୍ତନ କରି କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଅନୁମତି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ସେପଟେ ବିଜେପି କହିଛି, ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ସହ ଆଲୋଚନା କରି ପରାମର୍ଶ ନିଅନ୍ତୁ ସରକାର। କଂଗ୍ରେସ କହିଛି, ରଥଯାତ୍ରା ପ୍ରସଙ୍ଗରେ ଯଥେଷ୍ଟ ଆଗରୁ ନିଷ୍ପତ୍ତି ନେବାର ଥିଲା। ବିଜେଡିର ମତ, ସୁପ୍ରିମକୋର୍ଟଙ୍କ ଆଦେଶ ସର୍ବମାନ୍ୟ।
ଗଜପତି ମହାରାଜ ରାଜ୍ୟ ସରକାରଙ୍କୁ ଯେଉଁ ଅନୁରୋଧ କରିଛନ୍ତି ଓ ଅପେକ୍ଷା ରଖିଛନ୍ତି, ରାଜ୍ୟ ସରକାର ଏହାକୁ ରକ୍ଷା କରନ୍ତୁ ଏବଂ ଏହି ଅନୁରୋଧ ଅନୁସାରେ ପଦକ୍ଷେପ ନିଅନ୍ତୁ।
ଯଦି ତ ସୁପ୍ରିମକୋର୍ଟ ନିଷ୍ପତ୍ତି ଦିଅନ୍ତି ଠିକ୍ ଅଛି, ଯଦି ନ ଦିଅନ୍ତି ଆମର ଏ ରୀତିନୀତି ବିଧି କିପରି ରକ୍ଷା କରାଯିବ ସେ ବିଷୟରେ ମଧ୍ୟ ବିଚାର ଆଲୋଚନା କରାଯାଉ। ନହେଲେ ଓଡ଼ିଶାରେ ଗୋଟିଏ ନୂଆ ଇତିହାସ ଲେଖାଯିବ ଯେ ରଥଯାତ୍ରା ହେଲା ନାହିଁ।
ବଲ୍ ବର୍ତ୍ତମାନ ପୁଣି ସୁପ୍ରିମକୋର୍ଟଙ୍କ ହାତରେ। ମଡିଫିକେସନ୍ ପିଟିସନ୍ ଉପରେ ମାନ୍ୟବର ଉଚ୍ଚ ଅଦାଲତ କ'ଣ ନେଉଛନ୍ତି, ମତ ନେଉଛନ୍ତି, ତାକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
କାରଣ ପୁନର୍ବିଚାର ଯଦି ନହେଲା, ସମସ୍ତେ ଓଡ଼ିଆଙ୍କ ହୃଦୟରେ, ସବୁ ଭାରତବର୍ଷବାସୀଙ୍କର, ଯେତେ ଓଡ଼ିଶା ବାହାରେ ବି ବହୁ ଭକ୍ତ ଅଛନ୍ତି, ତାଙ୍କର ସମସ୍ତଙ୍କ ହୃଦୟରେ କଷ୍ଟ ଆସୁଛି, ସମସ୍ତଙ୍କ ମନରେ ଦୁଃଖ ଆସୁଛି। ପ୍ରଭୁଙ୍କର ଗୋଟେ ନୀତିକାନ୍ତି କେମିତି ବନ୍ଦ ହେଇଯିବ?
କି ରାୟ ଦେବେ ସୁପ୍ରିମକୋର୍ଟ? ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀ। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ରାୟରେ ପରିବର୍ତ୍ତନ ପାଇଁ ଆବେଦନ ହୋଇଛି। କାଲି ଶୁଣାଣି ରହିଛି। ଯଦି ପୂର୍ବ ରାୟ କାୟମ ରୁହେ ତେବେ କ'ଣ ହେବ? ମନ୍ଦିର ଭିତରେ କିଭଳି କରାଯିବ ବିଧି? ପୂର୍ବରୁ କେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା। ତେଣୁ ମାଦଳା ପାଞ୍ଜି, ଇତିହାସ କିମ୍ବା ପୁରାଣରେ କୌଣସି ସୂଚନା ନାହିଁ। ବିକଳ୍ପ ନେଇ ବିଚାର ବିମର୍ଶ ଚାଲିଛି।
ରଥଯାତ୍ରା ବନ୍ଦ ନିଷ୍ପତ୍ତି କାୟମ ରହିଲେ ବିକଳ୍ପ କ'ଣ? ଶ୍ରୀମନ୍ଦିର ପରିସରରେ ବିକଳ୍ପ ବା ପ୍ରତୀକାତ୍ମକ ରଥଯାତ୍ରା ଜରୁରୀ ହୋଇଥିଲେ ମଧ୍ୟ ଏନେଇ ସେବାୟତ ରାଜି ନାହାନ୍ତି। ଶ୍ରୀମନ୍ଦିର ପରିସରରେ ରଥଯାତ୍ରା ନେଇ କୌଣସି ପୂର୍ବ ରେକର୍ଡ ନାହିଁ। ଇତିହାସ କିମ୍ବା ମାଦଳା ପାଞ୍ଜିରେ ସ୍ପଷ୍ଟ ଉଲ୍ଲେଖ ନାହିଁ। ତେବେ 1692ରେ ଏକ୍ରାମ ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାରୁ 13 ବର୍ଷ ଧରି ରଥଯାତ୍ରା ହୋଇନଥିଲା। ଏହି ସମୟରେ ରଥଯାତ୍ରା ନୀତି ଭୋଗ ମଣ୍ଡପରେ ହୋଇଥିବା କୁହାଯାଏ।
ଗୋଟିଏ ଅକେଜନରେ ଟିକେ ରେଫରେନ୍ସ ମିଳୁଛି, 1692ରେ ତକି ଖାଁ ଆକ୍ରମଣ ବେଳେ ବିନା ପାର୍ଟିସିପେସନରେ, ଭକ୍ତ ପାର୍ଟିସିପେସନରେ, କେବଳ ସେବାୟତ ଅଫିସିଆଲ୍ସ, ରୟାଲ ଅଫିସିଆଲ ରହିକରି ହେଇଥିଲା।
କିନ୍ତୁ ଏଇ କ୍ଷେତ୍ରରେ ବର୍ତ୍ତମାନ ଅଣସରରେ ଜଗନ୍ନାଥ ଅଛନ୍ତି। ଟ୍ରାଡ଼ିସନ୍ ଅନୁସାରେ ସେ ଅଣସର ପିଣ୍ଡିରୁ ଆସିବେ ରଥକୁ।
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରାକୁ ସିଂହାସନ ଓହ୍ଲେଇକିରି ବର୍ତ୍ତମାନ ଅଛନ୍ତି ଅଣସର ପିଣ୍ଡିରେ, ସେଇ ଅଣସର ପିଣ୍ଡିରେ ହିଁ ସେମାନେ ରହିବେ ମହାପ୍ରଭୁ। ସେଇଠି ମହାପ୍ରଭୁଙ୍କର ବର୍ଷକ ନୀତିକାନ୍ତି ଚାଲିବ, ସମସ୍ତ ଜିନିଷ ଚାଲିବ ଏବଂ ଦଇତା ଶ୍ରୀରଙ୍ଗ ଦାୟିତ୍ୱରେ ରହିବେ। ଇଏ ହେଲା ଦଇତାପତିଙ୍କ ଷ୍ଟାଣ୍ଡ। ଏବଂ ତାପରେ ଧର୍ମଗୁରୁ ଅଛନ୍ତି, ଆମର ଗଜପତି ମହାରାଜ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଛତିଶା ନିଯୋଗ ଅଛି। ଏ ସମସ୍ତଙ୍କୁ ପୁଣି ଆଲୋଚନା କରିକି ଯାହା ନିଷ୍ପତ୍ତି ନିଆଯିବ।
ଭୋଗମଣ୍ଡପରେ ରଥଯାତ୍ରା ନୀତି ଅସମ୍ଭବ ବୋଲି ଅନେକ ଦଇତାପତି ଓ ବରିଷ୍ଠ ସେବାୟତ ମତ ଦେଇଛନ୍ତି। ଭୋଗମଣ୍ଡପ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ରହିଛି। ଏହା ସହ ଭୋଗମଣ୍ଡପ ଦ୍ୱାର ଛୋଟ ଥିବାରୁ ସେଠାରେ ମହାପ୍ରଭୁଙ୍କୁ ରଖାଯାଇପାରିବ ନାହିଁ। ପରମ୍ପରା ଅନୁଯାୟୀ ମହାପ୍ରଭୁ ଚାରୋଟି ସ୍ଥାନରେ ବିରାଜିତ ହୋଇ ନୀତି କରାଯାଇପାରିବ। ରତ୍ନ ସିଂହାସନ, ଅଣସର ପିଣ୍ଡି, ସ୍ନାନବେଦୀ ଓ ଗୁଣ୍ଡିଚା ମନ୍ଦିର ରତ୍ନବେଦୀରେ ନୀତି ସମ୍ଭବ ବୋଲି ଆଲୋଚନା ହେଉଛି। ବର୍ଷା ଯୋଗୁଁ ସ୍ନାନବେଦୀରେ ଓ ରଥ ନ ହେବାରୁ ଗୁଣ୍ଡିଚା ମନ୍ଦିର ରତ୍ନବେଦୀରୁ ନୀତି ସମ୍ଭବ ନୁହଁ। ଏପରି ସ୍ଥଳେ ରତ୍ନ ସିଂହାସନ, ଅଣସର ପିଣ୍ଡି କିମ୍ବା ଅନ୍ୟ ବିକଳ୍ପ ସ୍ଥାନରେ ନୀତି ହୋଇପାରେ। ତେବେ ଏ ସମସ୍ତ ବିକଳ୍ପକୁ ସେବାୟତ ଗ୍ରହଣ କରୁନଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ଯେତେବେଳେ ରଥ ପ୍ରସ୍ତୁତ ହେଇଛି, ପଥ ବି ପ୍ରସ୍ତୁତ ହେଇଛି, ଆଉ ଖାଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କୁ ନିର୍ଦ୍ଦେଶ ଅଛି, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କ କଣ୍ଠରେ ବସିବେ ବୋଲି ଆମର ଆଶା। ତେଣୁ ସେ କାର୍ଯ୍ୟ ମହାପ୍ରଭୁ ନିଶ୍ଚିତ ଭାବରେ କରିବେ। ତେଣୁ ସମସ୍ତ ସେବାୟତ ବୃନ୍ଦ ପ୍ରତୀକ୍ଷାର ଅନ୍ତ ଘଟିବ, ମହାପ୍ରଭୁଙ୍କର ରଥ ବଡ଼ଦାଣ୍ଡରେ ଗଡ଼ିବ, ଏଇଟା ଆମର ଆଶା ଆଉ ବିଶ୍ୱାସ।
ଯେଉଁ ରଥକୁ ଭିଡ଼ିବା ପାଇଁ 500 700 ଲୋକ ଦରକାର, ଏତେ ବଡ଼ ଠାକୁରଙ୍କୁ, ଏଇ ଆକୃତିର ଠାକୁରଙ୍କୁ ବର୍ତ୍ତମାନ କେଉଁଭଳି ଭାବରେ ସେତେବେଳେ ନେଇଥିଲେ, ମୋର କାହିଁ ଏଇ ଜିନିଷ ହେଉନି। ସେତେବେଳେ ମୋଗଲର ଯେଉଁ ଶାସନ ଚାଲିଥିଲା, ସେତେବେଳେ ରଥଯାତ୍ରା ସେମାନେ ମନ୍ଦିର ବିଗ୍ରହଙ୍କୁ ଖିନ୍ନ ବିଖିନ୍ନ କରିବା ପାଇଁ ସବୁ ଯୋଜନା ଚଲେଇଥିଲେ। ସେଥିପାଇଁ ରଥଯାତ୍ରା କିଛି ଦିନ ବନ୍ଦ ହେଇଥିଲା। ବର୍ତ୍ତମାନ ରଥଯାତ୍ରାର କିଛି ବିକଳ୍ପ ନାହିଁ।
ଆଉ ତାର ବିକଳ୍ପ କ'ଣ ଅଛି? ରଥଯାତ୍ରା ନହେଲେ ଆମେ ପରା କରିକି ଦେଖିଦେଲେ, ଆମେ ଭକ୍ତଙ୍କୁ କରିକି ଦେଖିଲେ ସ୍ନାନ ମଣ୍ଡପରେ କେମିତି ହେଲା, କ୍ୱାରେଣ୍ଟାଇନ୍ରେ ରହିକି ଲୋକ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆମେ ସେଇ ସିଷ୍ଟମରେ ଆଉ ତା ଭିତରେ କ'ଣ ହେବ? ଭିତରେ ଯାହା ହେବା କଥା ଚାଲିବ, ତାର ଯେତିକି ହେବା କଥା ସେତିକି ହେବ। କିନ୍ତୁ ମହାପ୍ରଭୁ ନୀଳାଦ୍ରି ବିଜେ ଯେଉଁ କହନ୍ତି ଯେ ସିଂହାସନ, ରତ୍ନ ସିଂହାସନ ଚଢ଼ିବେ, ସେଇଟା ନିଶ୍ଚିତ ହେଇଯିବ।
ରଥଯାତ୍ରା ନୀତି କିପରି ହେବ ସେ ନେଇ ପ୍ରଶାସନିକ ସ୍ତରରେ ଯୋଜନା ଚାଲିଥିବା ବେଳେ ଏନେଇ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି ମନେ କରାଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାତୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ସମ୍ଭବ କି? ଯଦି ଯାତ୍ରା ହୁଏ କିଭଳି କରାଯିବ? କ'ଣ ରହିବ ଚ୍ୟାଲେଞ୍ଜ? ନହେଲେ ବିକଳ୍ପ କ'ଣ? ଏସବୁକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଶ୍ରୀକ୍ଷେତ୍ରରେ ରଥଯାତ୍ରା ନେଇ ସୁପ୍ରିମ ରାୟକୁ ଅପେକ୍ଷା ରହିଛି। ଯଦି ପୂର୍ବ ଆଦେଶ ବଳବତ୍ତର ରହିବ ତେବେ କ'ଣ ହେବ? ବିକଳ୍ପ ବ୍ୟବସ୍ଥା କ'ଣ? ମନ୍ଦିର ଭିତରେ ଶ୍ରୀଜୀଉଙ୍କ ରୀତିନୀତି ଓ ବିଧି ପରମ୍ପରା କିଭଳି ଅତୁଟ ରଖାଯିବ? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯଦି ସୁପ୍ରିମକୋର୍ଟ ପୂର୍ବ ରାୟକୁ ବଦଳାଇଲେ ରଥ ପାଇଁ ପଥ ପରିଷ୍କାର ହେବ। ତା ସହ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ବି ରହିବ। ଗତ ଜୁନ୍ 1 ତାରିଖରେ କେନ୍ଦ୍ର ସରକାର ସାରା ଦେଶରେ ଅନଲକ୍ ନେଇ ନୂଆ ଗାଇଡଲାଇନ୍ ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଥିଲା ଯେ ଧାର୍ମିକ ସମାବେଶ ଉପରେ ରହିଛି ସମ୍ପୂର୍ଣ୍ଣ କଟକଣା। ଯଦି କୋର୍ଟ ଅନୁମତି ଦେଲେ ତାହେଲେ କ'ଣ ବିନା ଭକ୍ତରେ ରଥଯାତ୍ରା ସମ୍ଭବ କି? ରଥଯାତ୍ରାକୁ ମଝିରେ ମାତ୍ର ଦିନେ, ଏତେ ସ୍ୱଳ୍ପ ସମୟରେ ପୁରୀର ପ୍ରବେଶ ଓ ପ୍ରସ୍ଥାନ ପଥକୁ କିଭଳି ସିଲ୍ କରାଯିବ? ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରୀ ମନା କରାଯାଇପାରିବ ତ? ଭାବର ଠାକୁର ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ବିନା ଭକ୍ତରେ ଯାତ୍ରା କଲେ ବି ଭକ୍ତ ଆସିବା ସମ୍ଭାବନା ରହୁଛି। ପୁରୀ ଆଖପାଖରୁ ଲୋକ ଆସିଲେ ସେମାନଙ୍କୁ କିଭଳି ଅଟକାଯିବ ସେ ନେଇ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଆବଶ୍ୟକ। ସେହିପରି ରଥଯାତ୍ରାରେ ପ୍ରମୁଖ ପ୍ରସଙ୍ଗ ଆଇନ ଶୃଙ୍ଖଳା ପରିସ୍ଥିତି। ଏଥିପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ପାଖାପାଖି 155 ପ୍ଲାଟୁନ୍ ଫୋର୍ସ ଆବଶ୍ୟକ। ପଶ୍ଚିମବଙ୍ଗରୁ ବାତ୍ୟା ଅମ୍ଫନ ପୁନରୁଦ୍ଧାର ପାଇଁ ଯାଇଥିବା ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ର 30% ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ରଥଯାତ୍ରା ଅନୁମତି ମିଳିଲେ ସାମାଜିକ ଦୂରତା ରଖି ଫୋର୍ସ ମୁତୟନ କରାଯିବା ବି ଚ୍ୟାଲେଞ୍ଜିଂ। ଗତ ମାର୍ଚ୍ଚରେ ଦିଲ୍ଲୀ ତବଲିଗି ଜମାତରେ 2000 ଲୋକଙ୍କ ସମାଗମ ଦେଶରେ ଆଣିଥିଲା କରୋନାର ବଡ଼ ବିପର୍ଯ୍ୟୟ। ମାଲେସିଆ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ ଓ ଇଟାଲୀ ଭଳି ଦେଶରୁ ଲୋକ ଆସିଥିଲେ। ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଏହାକୁ ଆଖି ଆଗରେ ରଖି ଅହମ୍ମଦାବାଦରେ ରଥଯାତ୍ରାକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ହାଇକୋର୍ଟ। ସେପଟେ ଉତ୍ତରପ୍ରଦେଶ, ହରିୟାଣା ଓ ଉତ୍ତରାଖଣ୍ଡରେ ସରକାର କାଉଡ଼ି ଯାତ୍ରାକୁ ବାତିଲ କରିଛନ୍ତି।
ଏପଟେ ଜୁନରେ ରାଜ୍ୟରେ କରୋନା ସଂକ୍ରମଣ ବି ଅଧିକା ରହିଛି। ଗତ 24 ଘଣ୍ଟାରେ ସର୍ବାଧିକ 304 ପଜିଟିଭ ବାହାରିଛନ୍ତି। ଆଗକୁ ସଂକ୍ରମଣ ଆହୁରି ବଢ଼ିପାରେ। ଏଭଳି ପରିସ୍ଥିତିରେ ରଥଯାତ୍ରାର ପୁନର୍ବିଚାର ରାୟ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.
24 ଘଣ୍ଟାରେ 304 ପଜିଟିଭ୍ ଚିହ୍ନଟ। ସେପଟେ ସୁସ୍ଥ ହୋଇଛନ୍ତି 186 ଜଣ। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5160କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ସଂଖ୍ୟା ରହିଛି 3720, ଅର୍ଥାତ୍ ସୁସ୍ଥ ହାର 72%ରୁ ଅଧିକ ରହିଛି। ଗତ 24 ଘଣ୍ଟାରେ ଆଉ 2 ଜଣଙ୍କର ମୃତ୍ୟୁ ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି।
ଏକାଥରକେ 300 ପାର। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 304 ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 272 ଓ ଲୋକାଲ କେସ୍ ରହିଛି 32। ପଶ୍ଚିମବଙ୍ଗରୁ ଅମ୍ଫନ ପୁନରୁଦ୍ଧାର କାମ ସାରି ଫେରିଥିବା ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ର ଆଉ 42 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଗଜପତିରୁ ସର୍ବାଧିକ 47, ଗଞ୍ଜାମରୁ 40, ଜଗତସିଂହପୁର 29, ଝାରସୁଗୁଡ଼ାରୁ 25 ଜଣ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାର 25 ଜଣଙ୍କ ମଧ୍ୟରେ ଅଛନ୍ତି ଗୋଟିଏ ପରିବାରର 9 ଜଣ।
ସତର୍କ କରି ଦିଆଯାଉଛି, ଷ୍ଟିକରିଂ କରାଯାଉଛି ଯେ ଆପଣମାନେ ନିଜ ପରିବାରର ଅନ୍ୟ ସଭ୍ୟମାନଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତେଣୁ ସେହି ହିସାବରେ ଜଣେ ପେସେଣ୍ଟକୁ କ୍ୱାରେଣ୍ଟାଇନ୍ କରାଯାଇଥିଲା, ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଥିଲା। ସେ ଦିଲ୍ଲୀରୁ ଆସିଥିଲେ। ତାଙ୍କ ସଂସ୍ପର୍ଶରେ ଆସି କିଛି ଲୋକଙ୍କର ବର୍ତ୍ତମାନ ସେଠି ପଜିଟିଭ୍ ଆସୁଛି, କିନ୍ତୁ ବିଶେଷ ଚିନ୍ତିତ ହେବାର କାରଣ ନାହିଁ।
ଗଜପତି ଜିଲ୍ଲାରେ ଆଉ ନୂଆ 47 କରୋନା ପଜିଟିଭ୍ କେସେସ୍ ଆସିଛି। ତନ୍ମଧ୍ୟରୁ 44 କେସେସ୍ ଆମର ଟିଏମ୍ସି ମାନଙ୍କରୁ ଆସିଛି ଏବଂ 2ଟା ଆକ୍ଟିଭ୍ ସର୍ଭିଲାନ୍ସରୁ ଆମର 2ଟା ଗାଁରୁ ଗୋଟେ ଗୋଟେ କେସ୍ ଆସିଛି ଏବଂ ଆଉ ଗୋଟେ କେସ୍ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି।
ଆଜି 2 ଜଣଙ୍କ ଜୀବନ ନେଇଛି ଭାଇରସ। ଗଞ୍ଜାମ ଓ ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାର 76 ବର୍ଷୀୟ ବୃଦ୍ଧ ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ହୋଇଥିବା 49 ବର୍ଷୀୟ ସଂକ୍ରମିତ ଜଣକ ଫୁସ୍ଫୁସ୍ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମ ଜିଲ୍ଲାରେ କରୋନା 7 ଜଣଙ୍କ ଜୀବନ ନେଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 186 ଜଣ। କଟକରୁ ସର୍ବାଧିକ 62 ଜଣ ସୁସ୍ଥ ହୋଇଛନ୍ତି। କନ୍ଧମାଳରୁ 41, ଖୋର୍ଦ୍ଧାରୁ 32, ଗଞ୍ଜାମରୁ 12 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ମୋଟ ସୁସ୍ଥଙ୍କ ସଂଖ୍ୟା 3720କୁ ବୃଦ୍ଧି ପାଇଛି। ସୁସ୍ଥ ହାର ରହିଛି 72%। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 1421 ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ଟିଭ୍ କେସ୍ ରହିଛି 216। ଗଜପତିରେ 158 ଆକ୍ଟିଭ୍ କେସ୍ ରହିଛି।
କାଲିଠୁ ପୁଣି ଆମର ଟିଚର, ଅଙ୍ଗନବାଡ଼ି ୱାର୍କର, ଆଶା ଆପଣକେ ଘରେ ଆସିବେ। ଆପଣଙ୍କୁ ମୁଖ୍ୟତଃ ସେ ପଚାରିବେ କି ଆପଣଙ୍କ ସିମ୍ପଟମ୍ କିଛି ଅଛି କି। ଆପଣ ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ, ତାଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣ କିଛି ଜ୍ୱର, କାଶ ୟା ବ୍ରିଦିଂ ପ୍ରୋବ୍ଲେମ୍ ଇଏ ଅଛି ତ ଆପଣ ଏ ଟିମ୍କୁ ଜଣାଇ ଦିଅନ୍ତୁ।
ରାଜଧାନୀ ଭୁବନେଶ୍ୱରରେ ଗତକାଲି 19 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି କିନ୍ତୁ ଜଣେ ଚିହ୍ନଟ ହୋଇଛନ୍ତି। ଏହାସହ 7 ସୁସ୍ଥ ହେବା ସହ ରାଜଧାନୀରେ ଆକ୍ଟିଭ୍ କେସ୍ ସଂଖ୍ୟା 88 ରହିଛି। ଗଞ୍ଜାମରୁ ପ୍ରକାଶ ପଟ୍ଟନାୟକ, ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ବିଶ୍ୱ ପିତୃ ଦିବସ। ପିତାଙ୍କ ସ୍ଥାନ ଦେବତାଙ୍କଠାରୁ ଉଚ୍ଚରେ। ଏଭଳି ସମୟରେ ଏକ ଦୁଃଖଦ ଖବର ସମସ୍ତଙ୍କୁ ମର୍ମାହତ କରିଛି। ଦୂରରେ ଥିବା ପୁଅ ବାପାଙ୍କ ମୃତ୍ୟୁ ଖବର ପାଇ ବି ଦେଖିପାରିଲା ନାହିଁ। ମହାମାରୀ କରୋନା ପାଇଁ ତାମିଲନାଡୁ ମଦୁରାଇରେ ଫସିଥିବା ଭଦ୍ରକ ବାସୁଦେବପୁରର କଳାକାର ମଲ୍ଲିକ ବର୍ତ୍ତମାନ ଓଡ଼ିଶା ଫେରିଛନ୍ତି। ହେଲେ ବାପାଙ୍କ ଶେଷକୃତ୍ୟରେ ସାମିଲ ହୋଇପାରିଲେ ନାହିଁ। କଳାକାରଙ୍କୁ ଓଡ଼ିଶା ଫେରାଇ ଆଣିବାରେ ସହଯୋଗ କରିଥିଲେ ଅଭିନେତା ସବ୍ୟସାଚୀ ମିଶ୍ର। ଗତ 11 ତାରିଖରେ କଳାକାରଙ୍କ ବାପା ପଦ୍ମନାଭ ମଲ୍ଲିକଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କୁ ଦେଖିବା ପାଇଁ ଓଡ଼ିଶା ଫେରିବା ପାଇଁ ଚାହିଁଥିଲେ, ହେଲେ ଟଙ୍କା ନଥିବାରୁ ବସ୍ରେ ଆସିବା ସମ୍ଭବ ହୋଇନଥିଲା। କଳାକାରଙ୍କ ଅବସ୍ଥା କଥା ଶୁଣି ଭଗବାନ ସେଠୀ ନାମକ ଜଣେ ଯୁବକ ସବ୍ୟସାଚୀଙ୍କ ସହିତ ଯୋଗାଯୋଗ କରିଥିଲେ। ଶେଷରେ ସବ୍ୟସାଚୀ ମଦୁରାଇରେ ଏକ ବସ୍ ବ୍ୟବସ୍ଥା କରି କଳାକାରଙ୍କ ସହିତ ଅନ୍ୟ 50 ଜଣଙ୍କୁ ଓଡ଼ିଶାକୁ ଫେରାଇ ଆଣିଛନ୍ତି। ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ଏଟ୍ 9କୁ ଏଇଠି ରଖିବା। ନମସ୍କାର।